ଗାଇଜ୍, ଆମେ ଦେଖନ୍ତୁ, ଆଜି ଆମେ ପୁରା ଚାଲୁ ଯାତ୍ରା ଦେଖିବା ପାଇଁ ବାଘା ଯତୀନ ଲୋକନାଟ୍ୟ। ଆଜି ତାର ଶୁଭ ମୁକ୍ତି, ପ୍ରଥମ ନାଟକ କନ୍ଦେଇ ମାରୁଛି ଉପରବାଲା। ଦେଖନ୍ତୁ, ଆମ ଭାଇ ସୁଦୂର ବାରିପଦାରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ।
ଚାଲନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଭାଇ କେବଳ ଡାକିଛନ୍ତି, ତାଙ୍କ ଆଶୀର୍ବାଦରେ ଆମେ ଯାତ୍ରା ପଶିବୁ ଆଜି। ତ ମାଡ଼ି ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଯାତ୍ରାକୁ ଦେଖିବା ପାଇଁ। ଏଇ ଯୋଉ ଭାଇ, ଏଇ ଭାଇକୁ ଦେଖିପାରୁଥିବେ, ପ୍ରଥମ ଥର ପାଇଁ
ଯାତ୍ରା ଦେଖିବେ। ମାଡ଼ି ଚାଲ। ଦେଖନ୍ତୁ, ଚାଲନ୍ତୁ, ଆମେ କିଛି ଭଲ ଭଲ ସିନ୍ ଆପଣ
ମୁଁ ତା ପାଦ ତଳେ ମାଟିଟା ରଖେଇ ଦିଏ।
ସେଇ ଶସ୍ତା ଧମକ ଏଇ ସାମ୍ବାଦିକ ଶିବନାରାୟଣଙ୍କୁ ଦବାକୁ ଆଗ ଚେଷ୍ଟା କରନ୍ତୁ। ମନେ ପକାନ୍ତୁ ବିଧାୟିକା ସୋନାକ୍ଷୀ ମାନସିଂ। କଣ କଥା? ବିବେକ ରାୟ ଆପଣଙ୍କ ଏଗେନଷ୍ଟରେ ଠିଆ ହେଲା ବୋଲି ଆପଣ ତାକୁ ଆପଣଙ୍କ ଘରକୁ ଡାକି ଆପଣ ତାକୁ ହତ୍ୟା କରିଦେଲେ।
ତାକୁ ତିଆରି ରକ୍ତ ମାଂସରେ ଗଢ଼ା ମୋର ଏ ଦେହ। ଏ ଦେହଟା ଆଜି କେବଳ ତମକୁ ଚାହୁଁଛି ବିଜୟ। ଏ ଦେହ କେବଳ ତମକୁ ଚାହୁଁଛି। ଆଜି ରାତିଟା ତମେ ମୋ ସହିତ କଟେଇବ। ହଁ ବିଜୟ, ଆଜି ରାତିଟା ମୋ ସହିତ କଟେଇବ। ଆସ।
ଏଭଳି ପ୍ରସ୍ତାବ ଦେବାକୁ ଆପଣ ଟିକେ ଖରାପ ଲାଗୁନି? ଛି, ଛି, ଏତେ ନୀଚ ଆପଣ, ଏତେ ଖରାପ ଆପଣଙ୍କ ପ୍ରକୃତି। ଶୁଣନ୍ତୁ, ଆପଣ ଜଣେ ବିଧାୟକ ହେଇପାରନ୍ତି ସତ, ହେଲେ ଆପଣଙ୍କ ପାଖରେ ମଣିଷ ପଣିଆ ନାହିଁ।
କହୁଛି, ଆଜି ରାତିଟା ତମେ ମୋ ସହିତ କଟେଇବ।
ସମସ୍ତଙ୍କୁ କହିଦେବି ମ୍ୟାଡ଼ାମ, ସମସ୍ତଙ୍କୁ କହିଦେବି ଏବେ ସୋନାକ୍ଷୀ ମାନସିଂ ଗୋଟେ।
ମୁଁ ବିଧାୟିକା ସୋନାକ୍ଷୀ ମାନସିଂ। ଗୋଟାଏ ମିନିଟ, ଗୋଟାଏ ମିନିଟରେ ମୁଁ ମାଟି ଆକାଶକୁ ଏକାଠି କରିଦେଇପାରେ। ଏ ବିଧାୟିକା ସୋନାକ୍ଷୀ ମାନସିଂ ଯୋଉ ଗଛର ଫଳ ଖାଇବାକୁ ଇଚ୍ଛା କରେ, ସେ ଗଛକୁ ସେ କେବେ ହାତ ବଢ଼ାଏନି। ସେ ଗଛ ଆପେ ଆପେ ଫଳ ଆଣି ତା ହାତରେ ଦେଇଦିଏ। ବିଜୟ, ଆଜି ରାତିଟା ତମେ ମୋ ସହିତ କଟେଇବ। ଆସ ଆସ,
ମୁଁ ଆପଣଙ୍କୁ ଆପଣ ଏମିତି ଭୁଲ କରୁଛନ୍ତି।
ବିଜୟ, କହିଲି ପରା, ତୁମ ମୋ ସହିତ ଆଜି ରାତି କଟେଇବ।
ଆଶା ଥାଏ ମନେ, ମନେ ଆଶା ଥିଲେ ଯିବାର ମାନେ।
ସପନର ଘର ଭାଙ୍ଗିବନି କେବେ।
ଦାଗ ଲାଗି ଯାଉଛି।
ଭଲରେ କହୁଛି, ଆମ ଘରୁ ବାହାର ଯା।
ମାନେ ତମେ ଭାବୁଛ କି ମୁଁ ତମ ଘରକୁ ସେମିତି ଆସିଛି? ଆରେ ନାଇଁ, ବିଶ୍ୱାସ କର, ରାହୁଲ କା ଘରକୁ ଜମା ସେମିତି ଯାଏ। ପୁରା ଲକ୍ଷେ ଇନଭାଇଟରେ ମୁଁ ତମ ଘରକୁ ଆସିଛି। ସତରେ ନାନୀ, ଆଜି ଇନଭାଇଟରେ ଆସିଛି, କାଲି ବାରାତରେ ଆସିବି। ଆଉ ତମେ ଦେଖିବ, ବାଜା ବାଣ ରୋଷଣୀରେ ପୁରା ତମ ଗାଁ ଦାଣ୍ଡ ତୁଲି ଉଠେଇଦେବେ। ଆଉ ମୋ ସାଙ୍ଗମାନେ ଗାଉଥିବେ, ବର ଯାଉଛି ଦେଖ ରସମି କରି, ଗାଡ଼ି ପଛକୁ ଗାଡ଼ି ଥାଳି କି ଥାଳି। ଚକ ଚକ ନଜର, ବଜାର ଭାରି ଭିଡ଼, ଚକ ଚକ ନଜର, ବଜାର ଭାରି ଭିଡ଼, ତୁଲୁକି ଯାଉଛି ସାରା ଜମାନା। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, କାଲି ହବ ଆମ ବାହାଘର, କାଲି ହବ ଆମ ବାହାଘର।
ଆଉ ତାପରେ?
ତାପରେ ବ୍ରାହ୍ମଣମାନଙ୍କର ମନ୍ତ୍ର ଆଉ ସତରେ ନାନୀ, ତମ ହାତ ମୋ ହାତ ଉପରେ ଥିବ ଆଉ ମୋ ହାତ ତମ ହାତ ଉପରେ ଥିବ। ଆଉ ସେଇଦିନ
ଆଉ ତାପରେ କଣ?
ସେଇଦିନ ପ୍ରଥମ ଦିନର ପ୍ରଥମ ଛୁଆଁରେ ଆମେ ଆମ ଦେହର ତାତି ମାପିଦେବା। ଆଉ ତାପରେ, ହଁ, ତାପରେ ବାସର ଦୀପ, ଆଉ ତାପରେ ଫୁଲ ସେଜ। ସତରେ କେମିତି ଅନୁଭବ ଥିବ କସ୍ତୁରୀ ଚନ୍ଦନ।
ଆଉ ତାପରେ ତମେ ମୋ ପାଖକୁ ଧୀରେ ଧୀରେ ଆସିବ, ମୋ ମୁଣ୍ଡରୁ ଓଢ଼ଣା ଖୋଲିବ, ଲାଜେଇ ଲାଜେଇ ମୋ ଦେହରେ ହାତ ମାରିବ।
ତମେ ଲାଜେଇ ଯାଉଥିବ ଆଉ ଧୀରେ ଧୀରେ ମୁଁ ତମ ପାଖକୁ ଯାଉଥିବି, ଆଉ ତୁମେ ଲାଜେଇ ଲାଜେଇ ଧୀରେ ଧୀରେ ଦୂରକୁ ଯାଉଥିବ, ଆଉ ମୁଁ ଧୀରେ ଧୀରେ ତମ ଦେହରୁ ଶାଢ଼ୀ ଖୋଲୁଥିବି, ଆଉ ତୁମେ ଲାଜେଇ ଲାଜେଇ ଧୀରେ ଧୀରେ ମୋ ପାଖକୁ ଆସୁଥିବ। ଆଉ ତାପରେ ମୁଁ ତୁମକୁ କାଟି ବସି ଗୋଟେ ଗେଲ କରୁଥିବି।
ଏମଏଲଏ ପୁଅ, ଏମଏଲଏ ପୁଅ ହେଇକି ରହ। ବେଶୀ ହବୁ ତ ଗାଁ ଟୋକା ଲଗେଇ ତୋତେ ସାତ ବେଣ୍ଟିଆ କରି ଏଠି ବିଦା କରିଦେବି।
ସେଇ ଆମ ଡାକ ଶୁଣିଛନ୍ତି, ଟଗର ଗଛରେ କଣା ଧରିଛି। ମହାନ ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ କଲୁ। ଅନେଇଲୁ ମା, ତୋ ପାଖରେ ମୁଁ ମେଣ୍ଢି ବଳି ଦେବି। ଯଦି ପୁଅ କି ଝିଅ ହେଲା, ତୋର ଏଇ ପିଣ୍ଡିରେ ଏକୋଇଶିଆ ପାଲା କରିବି। ମୋ ଉପରେ ବାନ୍ତି କରିକି ମୋ ପିଠିରେ ବାନ୍ତି କରିବି, କିନ୍ତୁ କିଛି ଚିନ୍ତା ନାହିଁ, କିନ୍ତୁ ଫଳ ନଷ୍ଟ କରିବି, ଫଳ ନଷ୍ଟ କରିବି।
ମୋ ଦେହ କାଇଁ କଣ ହେଇଯାଉଛି?
ତୋ ଦେହ କଣ ହଉଛି? ଜମା ଟେନସନ ନାହିଁ, ଚିନ୍ତା କର। ବାନ୍ତି ହେଇଛି ମାନେ କୌଣସି ଚିନ୍ତା କରନା।
ଇଏ ବାନ୍ତି ସେ ବାନ୍ତି ନୁହଁ ମ।
ଇଏ ବାନ୍ତି ସେ ବାନ୍ତି, ତାହେଲେ କୋଉ ବାନ୍ତି?
କୋଉ ବାନ୍ତି ଜାଣିପାରୁନୁ?
ଆମର ଏବେ ଯାତ୍ରା ଦେଖା ସରିଲା, ଆମେ ଫେରୁଛୁ ଘରକୁ। ଆଉ ଆପଣମାନଙ୍କୁ କିଛି ଭଲ ଭଲ ଦୃଶ୍ୟ ଆମେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ନାଟକଟି କେମିତି ହେଇଛି। ଆଉ ଆଜି ପୁଣି ଦେଖିବା ପାଇଁ ଯିବା କୋଉଠିକି? ଅଶୋକ ସମ୍ରାଟ, ବାଦାମବାଡ଼ିର ରିକ୍ସାବାଲା। ପୁଣି ଦେଖା ହବ।